17 ଦିନ ପରେ ଗତକାଲିର 8:42, ସେହି ସମୟ, ସେହି ମୁହୂର୍ତ୍ତ ଚିରଦିନ ମନେ ରଖିବେ ଶ୍ରମିକ ଏବଂ ଶ୍ରମିକଙ୍କ ପରିବାର ଓ ଉଦ୍ଧାରକାରୀ ଦଳ। 17 ଦିନ ଧରି ଆଶା ଆଶଙ୍କା ଜୀବନ ସହିତ ଯୁଦ୍ଧ କରି ଗତକାଲି ଶ୍ରମିକମାନେ ବାହାରିଥିଲେ ଟନେଲ ଭିତରୁ ନୂଆ ଜୀବନ ପାଇଁ। ଉତ୍ତରାଖଣ୍ଡ ରାଜ୍ୟର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲରେ ଫସିଥିବା ଶ୍ରମିକମାନେ 17 ଦିନ ପରେ ଗତକାଲି ରାତିରେ ଉଦ୍ଧାର ହୋଇଥିଲେ। ତେବେ ଟନେଲରେ ଫସିଥିବା 41 ଶ୍ରମିକଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ କୁଲଡ଼ିହା ଗ୍ରାମର ମୁଚିରାମ ନାୟକଙ୍କ ପୁଅ ରାଜୁ ନାୟକ ଥିଲେ। ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଯାଇ ଟନେଲରେ ଫସି ଯାଇଥିଲେ। ସରକାରଙ୍କର ବ୍ୟାପକ ଉଦ୍ୟମ ଯୋଗୁଁ ବିଳମ୍ବରେ ହେଲେ ବି 17 ଦିନ ପରେ ସମସ୍ତେ ଫସିଥିବା କର୍ମଚାରୀ ଶ୍ରମିକମାନେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ରାଜୁ ନାୟକ ସୁରକ୍ଷିତ ଉଦ୍ଧାର ହେବା ଖବର ପାଇ ପରିବାର ସଦସ୍ୟ ଖୁସିରେ କାନ୍ଦି ପକାଇଥିଲେ। 17 ଦିନ ହେଲାଣି ରାଜୁ ନାୟକ ଟନେଲ ଭିତରେ ଥିବାବେଳେ ପରିବାର ଲୋକେ ଦାନା ଗ୍ରହଣ କରିବା ଛାଡ଼ି ଦେଇଥିଲେ। ନା ଘରେ ଚୁଲି ଜଳୁଥିଲା, ନା ପେଟକୁ ଦାନା ଯାଉଥିଲା। ସବୁବେଳେ ପରିବାର ଲୋକେ ପୁଅ ପାଇଁ ଭଗବାନଙ୍କ ନିକଟରେ ମୁଣ୍ଡ ପିଟୁଥିଲେ। ତେବେ ଗତକାଲି ରାଜୁ ନାୟକ ସୁରକ୍ଷିତ ଉଦ୍ଧାର ହେବା ପରେ ପରିବାର ଲୋକେ, ସାଙ୍ଗସାଥୀ, ଗ୍ରାମବାସୀ, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ସମସ୍ତେ ଖୁସି ହୋଇଯାଇଥିଲେ। ଏମିତିକି ପରିବାର ଲୋକେ ନିଜ ଗାଁ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ। ସମଗ୍ର କୁଲଡ଼ିହା ଗ୍ରାମରେ ଖୁସିର ଲହରୀ ଖେଳି ଯାଇଥିଲା। ରାଜୁ ନାୟକଙ୍କ ପରିବାର ଲୋକେ କେନ୍ଦ୍ର ସରକାର, ଉତ୍ତରାଖଣ୍ଡ ସରକାର, ଆମ ରାଜ୍ୟ ସରକାର ଯେଉଁ ବଳିଷ୍ଠ ପ୍ରଚେଷ୍ଟା ଜାରି ରଖିଥିଲେ, ଯାହାଫଳରେ ତାଙ୍କ ପୁଅ ରାଜୁଙ୍କ ସମେତ ସମସ୍ତ କାର୍ଯ୍ୟରତ ଶ୍ରମିକ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର ହେଲେ, ସେଥିପାଇଁ କୃତଜ୍ଞତା ଜଣାଇଛନ୍ତି। ରାଜୁଙ୍କ ବାପା ମୋଚିରାମ ଗଣମାଧ୍ୟମକୁ ଅତ୍ୟନ୍ତ ଭାବବିହ୍ୱଳ ହୋଇ କହିଛନ୍ତି, ସେ ତାଙ୍କ ପୁଅକୁ ଆଉ ଦାଦନ ଖଟିବାକୁ ପଠାଇବେ ନାହିଁ। ରାଜ୍ୟ ସରକାର ଦାଦନ ଶ୍ରମିକଙ୍କ ପାଇଁ କିଛି କାମ ରୋଜଗାର ବ୍ୟବସ୍ଥା କଲେ ସେମାନେ କାମଧନ୍ଦା କରି ଏହି ଓଡ଼ିଶାରେ ରହିବେ।
ହଁ, ଏଇଲା ଖୁସି ଅଛୁ। ଆଉ ଘରକେ ଫେରିଲେ ଆଉ ଖୁସି ହମୁ, ଦୀପାବଳି ମାନମୁ, ଦୀପ ଜାଳିମୁ।
ହୁଁ।
ଏଇ ଇଏରେ ଦେଖିନୁ, ମୋବାଇଲ ଗାରେ ଦେଖିନୁ, କଥା ହେଲୁ।
କ'ଣ କହିଲେ?
ଭଲ ଅଛୁ ଗୋ ମା କହୁଛି, ମେଡ଼ିକାଲ ଯାଉଛୁ।
ଆଚ୍ଛା।
ଆଉ ତୁମେ ଖିଆପିଆ କରବ କହିଲା। ଦମେ କଷ୍ଟ କରିଥିନୁ, ଦମେ ଭୋଗିଛୁ ଆମେ।
କି କେତେବେଳେ ଆପଣଙ୍କର ପୁଅ ବାହାରିବ?
ହଁ, କେତେବେଳେ ଆସି ପହଞ୍ଚିବ, କେତେବେଳେ ନାହିଁ। ହଁ, ସରକାରକୁ ଧନ୍ୟବାଦ ଦେବା।
ମୟୂରଭଞ୍ଜ ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।